କେ ମହାନ୍ତିପଡ଼ା ସ୍କୁଲରେ ତାଙ୍କ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସେଠୀ ମୋତେ ସେ ପିଲା ପ୍ରତି ମାଗୁଥିଲେ। ମୁଁ ପିଲା ପ୍ରତି 50 ଟଙ୍କା ନ ଦେବା ଦୃଷ୍ଟିରୁ ସିଏ ମୋର 12,500 ପିଲା, 12,500 ଟଙ୍କାର 25 ପିଲାଙ୍କର ପଇସାକୁ ମାନେ ଏପଟ ସେପଟ କରିକି ରଖିଛି, ଦେଉନାହିଁ, ମିଛରେ କହୁଛି। ମୁଁ 205 ଚିଠିଟା ମୋତେ ଦେଖେଇବେ। ନମସ୍କାର, ମୋ ନାଁ ପାର୍ବତୀ ପ୍ରଧାନ। ମୁଁ ମା ସୁନାମୁଖୀ ଏସ୍ଏଚ୍ଜିରେ ସେକ୍ରେଟାରୀ ଅଛି। ମୁଁ ଅଙ୍ଗନବାଡ଼ି ଡ୍ରେସ୍, high school ଡ୍ରେସ୍, UP UGM school dress ମୁଁ ବିଇଓ ଅଫିସରେ ଚିଠି ପାଇଲା ପରେ ମୁଁ ଡ୍ରେସ୍ ତିଆରି କରିକି ସ୍କୁଲକୁ ଯୋଗାଏ। ମୁଁ ସବୁ ସ୍କୁଲ, ମୁଁ ଏଥର ଏଇ ବର୍ଷର ମୋତେ ଚାରିଟା ସ୍କୁଲ ମିଳିଥିଲା। ଗୋଟେ କୁସୁମନଗର ୟୁଜିଏମ୍ ସ୍କୁଲ, ଆଉ ହେଉଛି ନୋଡ଼ାଲ କେ ମହାନ୍ତିପଡ଼ା ୟୁଜିଏମ୍ ସ୍କୁଲ, ଏ ଦୁଇଟା ସ୍କୁଲ ନୋଡ଼ାଲ ସ୍କୁଲ ମିଳିଥିଲା। ଆଉ ହାଇସ୍କୁଲରେ ଅଣିଜ ସିନ୍ଧୁକେଶ୍ୱର ହାଇସ୍କୁଲ ଆଉ ହେଉଛି ଆଗରପଡ଼ା ଗାର୍ଲସ ହାଇସ୍କୁଲ। କିନ୍ତୁ କୁସୁମନଗର ହାଇସ୍କୁଲ, କୁସୁମନଗର ୟୁଜିଏମ୍ ସ୍କୁଲ ଆଉ ଆଗରପଡ଼ା ଗାର୍ଲସ ହାଇସ୍କୁଲ, ଅଣିଜ ସିନ୍ଧୁକେଶ୍ୱର ହାଇସ୍କୁଲ ତିନିଟା ତାର ଠିକ୍ସେ ଯେଉଁ ଚିଠି ଆମର ବିଇଓ ସାର୍ ଚିଠି ଦେଇଥିଲେ, ସେଇ ଚିଠି ମୂଳେ ଆମେ କାମ ଡ୍ରେସ୍ ଯୋଗାଇଥିଲୁ। ସେ ସମସ୍ତେ ସମ୍ପୂର୍ଣ୍ଣ ଠିକ୍ ଦେଇଛନ୍ତି। କିନ୍ତୁ କେ ମହାନ୍ତିପଡ଼ା ସ୍କୁଲରେ 230 ପିଲାଙ୍କୁ ଆମେ ଡ୍ରେସ୍ 460 ଦେଇକି ଯୋଗାଇଛୁ। କିନ୍ତୁ ସେ 1,02,000 ଟଙ୍କା ଦେଇଛନ୍ତି, ଆହୁରି 12,500 ଟଙ୍କା ଆମର ଦେଉନାହାନ୍ତି। କିନ୍ତୁ NEFT କଲେ ଏତିକି ପଇସା, କିନ୍ତୁ ଚେକ୍ ମାଧ୍ୟମରେ ଯେଉଁ ପଇସାଟା ଦେବା କଥା ସେ ନ ଦେଇକି ସେ ମିଛଟା ବାହା ବୋଲିଛନ୍ତି। ଆମେ 205, ମୁଁ 205ର ଚିଠିରେ ଆମକୁ ଦେଇନାହିଁ, କିନ୍ତୁ 230 ଚିଠି ଦେଇଛି। ସେ ଚିଠି ମୂଳେ ଆମେ ତାଙ୍କୁ ଡ୍ରେସ୍ ଦେଇଦେଇଛୁ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ, ଡିସେମ୍ବର ଯେଉଁ 24 ମସିହାରେ ଆମେ ଡ୍ରେସ୍ ସମ୍ପୂର୍ଣ୍ଣ ଦେଇଦେଇଛୁ। କିନ୍ତୁ ସେ ପଇସା ବାରମ୍ବାର କହିଲା ସତ୍ତ୍ୱେ, ବିଇଓଙ୍କୁ ମାନେ କହିବା ସତ୍ତ୍ୱେ, ଆପସ ସାର୍ଙ୍କୁ ବି କହିଥିଲୁ, ମହାନ୍ତିପଡ଼ା ସ୍କୁଲ ତାଙ୍କ ସେ କେ ମହାନ୍ତିପଡ଼ା ସ୍କୁଲ ବାରମ୍ବାର ଯାଇକି ତାଙ୍କୁ ଫୋନ୍ ମାଧ୍ୟମରେ କହିଛୁ ଯେ ବିଲ୍ ଶିକ୍ଷକ ବିଲ୍ କତେ ହଁ କରିମୁ, ହଁ କରିମୁ, ଆମେ ଏମିତି ବହଲି ବହଲି।
ସାର୍, ଆମ ଯେଉଁ ଆପଣଙ୍କ ସ୍କୁଲ ବାବଦରେ ଗୋଟେ ଅଭିଯୋଗ ଆସିଛି, ବୁଝିଲେ କି?
ହଁ।
ଆଉ ହେଉଛି ସେଟା ହେଉଛି କ'ଣ କହିବେ, ତାର ସ୍ପଷ୍ଟୀକରଣ ଦରକାର।
ସ୍ପଷ୍ଟୀକରଣ ଶୁଣନ୍ତୁ, ମୋତେ ଅଥରିଟି ଯାହା ମୋତେ କହିବେ, ମୁଁ ଅଥରିଟିଙ୍କ କତିରେ ସେଟା ମୁଁ ପ୍ରଡ୍ୟୁସ୍ କରିସାରିଛି। ତେଣୁ ମୁଁ ଯାହା କରିବି ମୋର ହାଇ ଅଥରିଟି ଏବଂ କମିଟି ମାଧ୍ୟମରେ ହିଁ ମୁଁ କରିବି।